ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ମୋ ଦାଦାଙ୍କ ପୁଅର ଏକୋଇଶିଆ। ତ ମୁଁ ବ୍ଲଗ୍ରେ ଦେଖେଇବି ଆମେ କେମିତି କ'ଣ ଏକୋଇଶିଆ ସେଲିବ୍ରେସନ୍ କଲୁ। ବାବା, ଯେଉଁ ଗରମ ହେଉଛି, ଏସବୁ ଝାଳ ବୋହିକି ପୁରା ଅବସ୍ଥା ଖରାପ। ଏଠି ଆମର ରୋଷେଇବାସ ଚାଲିଛି, ଷ୍ଟାର୍ଟ ହେଇଗଲାଣି ରୋଷେଇ। ଏଠି ପାଲା ହେବ ଆଉ ସତ୍ସଙ୍ଗ ହେବ, ସେଥିପାଇଁ ସବୁ ଡେକୋରେସନ୍ ହେଇଛି। ଏଠି ପିଲାଟିର ହାତ ଭାଙ୍ଗି ଯାଇଛି, ହେଲେ ସେ ତାର ପୋଜ୍ ଦେବାରେ ଲାଗିଛି। ଏଠି ଆଉ ଜଣେ ଆସିଲା। ପିଲାଟା ବଡ଼, କିନ୍ତୁ ଚପଲଟା ଟିକେ ଛୋଟ ହେଇଯାଇଛି। ଆଉ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଚାଲ ଦେଖିବା ଲଞ୍ଚରେ କ'ଣ ହେଇଛି। ଏଠି ରିଲେଟିଭ୍ ଆଉ ଘର ଲୋକମାନଙ୍କ ପାଇଁ ଲଞ୍ଚ ରେଡ଼ି ହେଇଯାଇଥିଲା। ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ପୋଟଳ ଆଳୁ ଭଜା। ତ ଯେଉଁମାନେ ରିଲେଟିଭ୍ ଆସି ଦିନରେ ପହଞ୍ଚିବେ, ସେମାନେ ୟାକୁ ହିଁ ଲଞ୍ଚ କରିବେ। ଏଠି ଅନ୍ୟମାନେ ବସିକି ସମସ୍ତେ ଲଞ୍ଚ କରୁଛନ୍ତି। ଏପଟରେ ସତ୍ସଙ୍ଗ ଯେଉଁ ହେବ ରାତିରେ, ତ ସେଥିପାଇଁ ଫୁଲରେ ସବୁ ଡେକୋରେସନ୍ ଚାଲିଥିଲା। ଏଠି ସନ୍ଧ୍ୟାରେ ଆମର ସତ୍ସଙ୍ଗ ଷ୍ଟାର୍ଟ ହେଇଯାଇଥିଲା ଆଉ ସତ୍ସଙ୍ଗର ଲୋକମାନେ ବି ଆସିକି ସମସ୍ତେ ପହଞ୍ଚି ଯାଇଥିଲେ। ଏଠି ଫ୍ୟାମିଲି ମେମ୍ବର ବି ଥିଲେ, ରିଲେଟିଭ୍ ବି କିଛି ଜଣ ଥିଲେ। ପାଖାପାଖି ଘଣ୍ଟେ 2 ଘଣ୍ଟେ ଆମର ସତ୍ସଙ୍ଗ ଚାଲିବ, ତାପରେ ଯାଇକି ପାଲା ଷ୍ଟାର୍ଟ ହେବ। ଯେହେତୁ ମୁଁ ଭିଡ଼ିଓ କରିବି, ସେଥିପାଇଁ ମୁଁ ଆସିକି ପଛରେ ବସି ଯାଇଥିଲି। ଏଠି ଆମର ଆସ୍ଥାନ ପୂଜା ଆରମ୍ଭ ହୋଇଯାଇଥିଲା। ଏପଟେ ସବୁ ଖାଇବା ପିଇବା ଚାଲିଛି। ଲୋକମାନେ ଯେଉଁମାନେ ଆସୁଛନ୍ତି, ଏପଟେ ହିଁ ଖାଇବା ପିଇବା କରୁଛନ୍ତି। ଆଉ ଏଠି ବି ପାଲା ଷ୍ଟାର୍ଟ ହେଇଯାଇଥିଲା। ମୁଁ ଯେହେତୁ ସବୁ ତ ମାନେ କଣ୍ଟିନ୍ୟୁ ଭିଡ଼ିଓ ଚଲେଇ ହେବନି, ଭିଡ଼ିଓ କରିହେବନି, ସେମିତି ବାସ୍ କିଛି କିଛିଟା ହିଁ ଭିଡ଼ିଓ କରିଦେଇଥିଲି ଲଙ୍ଗ୍ ଭିଡ଼ିଓରେ ପକାଇବା ପାଇଁ। ଆଜି ପୁରା ମାନେ ହାଉସଫୁଲ୍, ତ ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ। ତ ଆ ଭିତରେ ପସିବୁଲ୍ ନୁହେଁ କି ମାନେ ଭିଡ଼ିଓଟା ପୁରା ମାନେ ସବୁ କିଛି ଭିଡ଼ିଓରେ ଆଣିବା ପାଇଁ ଷ୍ଟାର୍ଟିଂରୁ ଏଣ୍ଡିଂ, କାହିଁକିନା ଯେହେତୁ ମାନେ ମୁଁ ବି ଏପଟ ସେପଟ ହେଇଯାଉଥିଲି, ତ ସବୁ ଭିଡ଼ିଓ ବନେଇ ପାରୁନଥିଲି। ଏଠି ପୁଅର ମାମୁଁ ପୁଅ କାନରେ ତାର ନାଁ କହୁଥିଲେ। ତାର ପୁଅର ନାଁ ଦିଆହେଇଥିଲା ସମୀରଣ।
ଏଠି ଛାତ ଉପରେ ବି ଖାଇବା ପିଇବା ହେଉଥିଲା, ତଳେ ବି ଖାଇବା ପିଇବା ହେଉଥିଲା। ତ ଯେହେତୁ ତଳେ ବହୁତ ଜାମ୍ ଥିଲା, ମୁଁ ଛାତ ଉପରକୁ ପଳେଇ ଆସିଥିଲି ଖାଇବା ପାଇଁ। ଏଠି ଦାଦା ଖୁଡ଼ି ଦୁଇ ଜଣ ପୁଅକୁ ଧରିକି ପୂଜାରେ ବସିଥିଲେ। ପୂଜା ଆଉ ପାଲା ସରୁ ସରୁ ପ୍ରାୟ 11ଟା, 11:30 ରାତି ହେଇଗଲା।